ପୋଲ ଉପରେ ପ୍ରଭାବିତ ହେଉଛି 6 ଫୁଟର ବନ୍ୟାଜଳ। ଲଗାଣ ବର୍ଷା କାରଣରୁ ଫୁଲିଛି ଗଙ୍ଗାହାର ନଦୀ। ଗଙ୍ଗାହାର ନଦୀ ଫୁଲିବା ଫଳରେ ବଢ଼ିଯାଇଛି ଜଳସ୍ତର। ତେବେ ଗୋପବନ୍ଧୁ ନଗର ବ୍ଲକ ଖଡ଼ିଆପଦାଠାରେ ଥିବା ଦୋମୁହାଣୀ ପୋଲ ଉପରେ ଗଙ୍ଗାହାର ନଦୀର ବନ୍ୟାଜଳ ପ୍ରଭାବିତ ହେଉଛି। ପୋଲ ଉପରେ 6 ଫୁଟ ଉଚ୍ଚର ବନ୍ୟାଜଳ ପ୍ରଭାବିତ ହେଉଥିବା ବେଳେ କୁଆମରା ବଡ଼ସାହିରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଧୀରେ ଧୀରେ ନଦୀର ଜଳସ୍ତର ବୃଦ୍ଧି ପାଉଥିବାରୁ ପୋଲ ଉପରେ ଆହୁରି ଉଚ୍ଚର ବନ୍ୟାଜଳ ପ୍ରଭାବିତ ହେବାର ଆଶଙ୍କା ଦେଖାଦେଇଛି। ତେବେ ଗୋପବନ୍ଧୁ ନଗର ବ୍ଲକ ଏବଂ ବଡ଼ସାହି ପଞ୍ଚାୟତରେ ଲୋକେ ଯାତାୟାତ ନିମନ୍ତେ ବିଶେଷ ଭାବେ ପ୍ରଭାବିତ ହେଉଛନ୍ତି।
ଭାଇ, ବନ୍ୟା ଜଳ ଯୋଗୁଁ କହିବାଟା ପୁରା ଅସମ୍ଭବ। ମାନେ ଏଇଟା କୁଆମରା ବଡ଼ସାହିକି ଯିବା ମୁଖ୍ୟ ରାସ୍ତା, ଯେଫଳରେ କି ଆଜି ଯିବାଟା ପୁରାପୁରି ବାଧାପ୍ରାପ୍ତ ହେଉଛି। ମୁଁ ମେଡ଼ିକାଲ ଯିବାର ଥିଲା। ମୁଁ ମୋ ରିଲେଟିଭ୍, ମାନେ ଗୋଟେ ବଡ଼ସାହି ଗୋଟେ ବଡ଼ ଡାକ୍ତରଖାନା ଅଛି, ମୁଁ ଯାଇ ସେଠି ରିଲେଟିଭ୍ ଅଛନ୍ତି, ମୁଁ ତାଙ୍କୁ ଦେଖା କରିବାର ଯାଇବାର ଥିଲା। ମାନେ ଏମିତି ପରିସ୍ଥିତି, ପୋଲ ଉପରେ ଏବେ ମଣିଷ ଉପରେ ପାଣି ଅଛି, ମିନିମମ୍ 7 ଫୁଟରୁ 8 ଫୁଟ ପାଣି ହେବ।
ଉଦଳରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।